ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଓଡ଼ିଶା ପଞ୍ଚାୟତ ମୈତ୍ରୀ ରିକ୍ରୁଟମେଣ୍ଟ 2025 ପାଇଁ ନୋଟିଫିକେସନ୍ ଆସିଯାଇଛି। ଆଜି ଆମେ ସେ ବିଷୟରେ ଡିସ୍କସନ୍ କରିବା। ଏଥିରେ କେତେଟି ଭ୍ୟାକେନ୍ସି ରହିବ ଏବଂ କେବେ ଆପ୍ଲାଏ ଷ୍ଟାର୍ଟ ହେବ ଏବଂ ଲାଷ୍ଟ ଡେଟ୍ କେବେ ରହିଛି ଏବଂ ଏଥିରେ କ୍ୱାଲିଫିକେସନ୍ କ'ଣ ରହିଛି ଏବଂ ଏଥିରେ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ସମ୍ପୂର୍ଣ୍ଣ ଡିଟେଲ୍ସରେ ଆମେ ଡିସ୍କସନ୍ କରିବା। ଯଦି ଆପଣ ମୋ ଚ୍ୟାନେଲରେ ପ୍ରଥମ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତି ଆଗାମୀ ଦିନରେ ଗଭର୍ଣ୍ଣମେଣ୍ଟ ଯୋଜନା ହେଉ କିମ୍ବା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ହେଉ କିମ୍ବା କୌଣସି ପ୍ରାଇଭେଟ୍ ଜବ୍ ଯଦି ଭ୍ୟାକେନ୍ସି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ସର୍ବପ୍ରଥମେ ନୋଟିଫିକେସନଟି ପାଇପାରିବେ। ଚାଲନ୍ତୁ, ଲେଟ୍ ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଓଡ଼ିଶା ପଞ୍ଚାୟତ ମୈତ୍ରୀ ରିକ୍ରୁଟମେଣ୍ଟ 2025 ଡିଟେଲ୍ସ ଦେଖନ୍ତୁ। ଅର୍ଗାନାଇଜେସନ୍ ନେମ୍ଟି ରହିବ ଭାରତୀୟ ଆଗ୍ରୋ ଇଣ୍ଡଷ୍ଟ୍ରିଜ୍ ଫାଉଣ୍ଡେସନ ତରଫରୁ ଏହି ରିକ୍ରୁଟମେଣ୍ଟଟି ଆସିଛି। ଟାଇପ୍ ଅଫ୍ ଜବ୍ ରହିବ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂ, ଏନ୍ଜିଓରେ ଜବ୍ଟି ରହିବ। ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂରେ ରହିବ, କିନ୍ତୁ ଆପଣଙ୍କର ଜବ୍ଟି ରହିବ ଏନ୍ଜିଓରେ। ସେଭଳି ନେମ୍ ଅଫ୍ the post ରହିଛି। ପୋଷ୍ଟଟିର ନାଁ ହେଉଛି ସ୍ୱରୋଜଗାର ମୈତ୍ରୀ। ତ ଆପ୍ଲିକେସନ୍ ମୋଡ୍ ରହିବ ଅନଲାଇନ୍ରେ ଆପଣ ଆପ୍ଲାଏ କରିବେ। କେମିତି ଆପ୍ଲାଏ କରିବେ, ମୁଁ ଭିଡ଼ିଓରେ ଲାଷ୍ଟକୁ କହିଦେବି। କେମିତି ଆପ୍ଲାଏ କରିବେ, ଲିଙ୍କ୍ କେଉଁଠୁ ପାଇବେ, ସମ୍ପୂର୍ଣ୍ଣ ଡିଟେଲ୍ସ କହିଦେବି। କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍। ଯଦି ଆପଣ ଓଡ଼ିଶାର ଜଣେ ସିଟିଜେନ୍ ଅଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ରହିବ ଆପଣଙ୍କର ଓଡ଼ିଶାରେ ରହିବ। ଆପଣଙ୍କ ଲୋକେସନ୍ ଆପଣ ଦେବେ। ତ ଆପଣଙ୍କ ଲୋକେସନ୍ ଅନୁସାରେ ଯେଉଁଠାରେ ଭ୍ୟାକେନ୍ସି ଥିବ, ଆପଣଙ୍କୁ ସେଇଠାରେ ହିଁ ଆପଣଙ୍କୁ ମିଳିବ, ପୋଷ୍ଟିଂଟି ଆପଣଙ୍କୁ ସେଇଠାରେ ହିଁ ମିଳିବ। ନେକ୍ସଟ ଆମେ ଦେଖିବା ଲାଷ୍ଟ ଡେଟ୍। ଲାଷ୍ଟ ଡେଟ୍ ବର୍ତ୍ତମାନ ସୁଦ୍ଧା ଏଥିରେ କିଛି ଅପଡେଟ୍ ଆସିନାହିଁ। ତ ଲାଷ୍ଟ ଡେଟ୍ ଯେତେବେଳେ ଆସିବ, ମୁଁ ଆପଣମାନଙ୍କୁ ମଧ୍ୟ ଜଣାଇଦେବି। ଟେଲିଗ୍ରାମରେ ଆପଣ ଜଏନ୍ ହେଇଯିବେ। ତ ବର୍ତ୍ତମାନ ପାଇଁ ଆପ୍ଲାଏ ଚାଲିଛି, କିନ୍ତୁ ଲାଷ୍ଟ ଡେଟ୍ ଏହାର କୌଣସି ଅପଡେଟ୍ ହେଇନାହିଁ। ତ ଜେଣ୍ଡର ଯଦି ଆମେ ଦେଖିବା, both male and female apply କରିପାରିବେ, ସେମିତି କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। ନେକ୍ସଟ ଆମେ ଦେଖିବା ଏଜୁକେସନାଲ କ୍ୱାଲିଫିକେସନ୍। ଯଦି ଆମେ ଦେଖିବା, ତ କେବଳ ଏଜୁକେସନାଲ କ୍ୱାଲିଫିକେସନରେ ଆପଣ ଯଦି 10th pass କରିଥିବେ, ତାହେଲେ ଆପଣ ଆପ୍ଲାଏ କରିପାରିବେ। କେବଳ ଆପଣ 10th pass, ଆଉ କୌଣସି କ୍ୱାଲିଫିକେସନ୍ ଆବଶ୍ୟକ ନାହିଁ। କେବଳ ଆପଣ 10th pass କରିଥିଲେ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଯଦି ଆମେ ଦେଖିବା, ଏଜ୍ ଲିମିଟ୍ ଏଥିରେ ରହିଛି ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ ଆପଣ 38 ବର୍ଷ ଏବଂ ଆପଣଙ୍କ ଏଜ୍ ରିଲାକ୍ସେସନ୍ ଗଭର୍ଣ୍ଣମେଣ୍ଟ ରୁଲ୍ସ ଅନୁସାରେ ଆପଣ ନେଇପାରିବେ। ତ ଯଦି ଆମେ ସାଲାରୀ ଦେଖିବା, ସାଲାରୀ ରହିଛି ସ୍ୱରୋଜଗାର ମିତ୍ର ପାଇଁ ସାଲାରୀ ରହି ମୈତ୍ରୀ ପାଇଁ ସାଲାରୀ ରହିଛି 20,000 ଟଙ୍କା ରହିଛି ପର ମନ୍ଥ। ତ 20,000 ଟଙ୍କା ଆପଣଙ୍କର ପର ମନ୍ଥ ରହିବ ଆପଣଙ୍କର ସାଲାରୀ। ତ ସେଭଳି ନେକ୍ସଟ ଆମେ ଦେଖିବା ସିଲେକ୍ସନ୍ ପ୍ରୋସେସଟି। ତ ସିଲେକ୍ସନ୍ ପ୍ରୋସେସଟି ଆପଣଙ୍କର ରହିବ ଇଣ୍ଟରଭ୍ୟୁ ହେବ ପ୍ରଥମେ। ଯେଉଁମାନେ ଆପ୍ଲାଏ କରିବେ, ସେମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ଇଣ୍ଟରଭ୍ୟୁରେ ଯେଉଁମାନେ ସିଲେକ୍ସନ୍ ହେବେ, ତାଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ ହେଲା ପରେ ଆପଣଙ୍କୁ ଜବ୍ଟି ମିଳିବ। ତ ଏଥିରେ ଆଉ କୌଣସି ପ୍ରୋସେସ୍ ନାହିଁ, କେବଳ ଆପଣଙ୍କର ଇଣ୍ଟରଭ୍ୟୁଟି ହେବ। ଇଣ୍ଟରଭ୍ୟୁ ପରେ ଆପଣଙ୍କୁ ମିଳିଯିବ ଜବ୍ଟି। ନେକ୍ସଟ ଆମେ ଦେଖିବା କେମିତି ଆପଣମାନେ ଆପ୍ଲାଏ କରିବେ। ତ ଏହା ହେଉଛି ତାର ଅଫିସିଆଲ ୱେବସାଇଟ୍, ଯାହାର ଲିଙ୍କ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ଡାଇରେକ୍ଟ ଲିଙ୍କରେ ଉପରେ କ୍ଲିକ୍ କଲେ ଆପଣ ଏଇ ୱେବସାଇଟ୍କୁ ଆସିଯିବେ। ଦେଖନ୍ତୁ, ଏଇ ଅଫିସିଆଲ ୱେବସାଇଟ୍ଟି ହେଉଛି ବିଏଆଇଏଫ୍ର ଅଫିସିଆଲ ୱେବସାଇଟ୍। ତ ସେଇଟାର ଆପ୍ଲାଏ ଲିଙ୍କ୍ ମୁଁ ଆପଣଙ୍କୁ ଦେଇଦେଇଥିବି। ତ ଆପଣ ଡାଇରେକ୍ଟ ଆପ୍ଲାଏ ଲିଙ୍କ୍ ଉପରେ କ୍ଲିକ୍ କଲେ ଏଇ ପେଜ୍କୁ ଆପଣ ଆସିଯିବେ। ନେକ୍ସଟ ଆପଣଙ୍କର ଫାଷ୍ଟ ନେମ୍ ଭରିବେ, ନେକ୍ସଟ ଆପଣଙ୍କର ଲାଷ୍ଟ ନେମ୍ ଭରିବେ, ନେକ୍ସଟ ଆପଣଙ୍କର କଣ୍ଟାକ୍ଟ ନମ୍ବର ଭରିବେ, ନେକ୍ସଟ ଆପଣଙ୍କର ଇମେଲ୍ ଆଡ୍ରେସ୍ ଭରିବେ, ଆପଣଙ୍କର ଇମେଲ୍ ଆଡ୍ରେସଟି ଭରିବେ। ନେକ୍ସଟ ଆପଣଙ୍କର ଲୋକେସନ୍, ଆପଣଙ୍କର ପଞ୍ଚାୟତ, ଆପଣଙ୍କର ଲୋକେସନଟି ଆପଣ ଭରିବେ। ସେଇ ଲୋକେସନରେ ଯଦି ଭ୍ୟାକେନ୍ସି ଥାଏ, ଆପଣଙ୍କୁ ସେଇ ଲୋକେସନରେ ଭ୍ୟାକେନ୍ସି ଆପଣଙ୍କୁ ପୋଷ୍ଟିଂଟି ମିଳିବ। ନେକ୍ସଟ ଆପଣଙ୍କର ଏଇଠି ଯେଉଁ ଫାଇଲଟି ଅଛି ଚୁଜ୍ କରିବା ପାଇଁ, ଆପଣ ଏଠାରେ ଆପଣଙ୍କର ସିଭିଟିକୁ ଅପଲୋଡ଼ କରିବେ। ଆପଣଙ୍କର ସିଭି ଯେଉଁଠି ଅଛି, ଆପଣଙ୍କର ଯେଉଁଟାକି ରିଜ୍ୟୁମ୍ ଆମେ କୁହନ୍ତି, ତ ଆପଣଙ୍କର ରିଜ୍ୟୁମ୍ଟି ଅପଲୋଡ଼ କରିବେ। ମେସେଜ ଯଦି ଆପଣ କିଛି ଦେବା ପାଇଁ ଚାହୁଁଥିଲେ, ଏଠାରେ ଲେଖିଦେଇ ପାରିବେ। ଲେଖିଦେଇକି ସେଣ୍ଡ ଉପରେ କ୍ଲିକ୍ କରିବେ। ସେଣ୍ଡ ଉପରେ କ୍ଲିକ୍ କଲେ ଆପଣଙ୍କର ଆପ୍ଲିକେସନଟି ସକ୍ସେସଫୁଲି ସେଣ୍ଡ ହେଇଯିବ। ନେକ୍ସଟ ଆପଣଙ୍କର ଯେବେ ଇଣ୍ଟରଭ୍ୟୁ ଡେଟ୍ ରହିବ, ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ସେୟାର କରିବେ ଏବଂ ଆପଣଙ୍କ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପ୍ଲାଏ କରିବେ ଏବଂ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ଆପଣ ମଧ୍ୟ ମୋତେ କଣ୍ଟାକ୍ଟ କରିପାରିବେ ଟେଲିଗ୍ରାମରେ ଏବଂ ମୋତେ କମେଣ୍ଟ ମଧ୍ୟ କରିପାରିବେ। କମେଣ୍ଟ କଲେ ମୁଁ ଆପଣମାନଙ୍କୁ ରିପ୍ଲାଏ ଦେବି ଏବଂ ଆପଣ ସାଙ୍ଗମାନେ ଯେଉଁମାନେ ଚାହୁଁଛନ୍ତି ଜବ୍ କରିବା ପାଇଁ, ତାଙ୍କୁ ଏ ଭିଡ଼ିଓଟି ନିହାତି ସେୟାର କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.